ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଚାଲିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୃଦ୍ଧ, ରୋଗୀ, ଛୋଟ ଛୁଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ବିଦ୍ୟୁତ୍ କାଟ ହେବନି ବୋଲି ଘୋଷଣା କରୁଥିବା ବେଳେ ବାରମ୍ବାର ବିଦ୍ୟୁତ୍ କଟାଯାଉଛି। ବିଭାଗ ସବୁ ଜାଣି ନିରୁପାୟ ହୋଇ ବସିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି। ସେହିପରି ବିଦ୍ୟୁତ୍ କାଟ ଯୋଗୁଁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ସହରବାସୀ ଉପକୃତ ହୋଇପାରିବେ।
ମିଶ୍ର, ପାରଳାଖେମୁଣ୍ଡି ଜଣେ ବରିଷ୍ଠ ସଦସ୍ୟ। ଆଉ ବିଗତ 15 ଦିନ ହେଲା ସହରର ତାପମାତ୍ରା ବଢ଼ି ଚାଲିଛି। ଯାହା ତାପମାତ୍ରା ତ କମାଇବା ଏଇଟା ଏକ ପ୍ରାକୃତିକ, ତେଣୁ କରିକି ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯାହାକି ଆମର ବିଦ୍ୟୁତ ସଂଯୋଗ ଯୋଉଟାକି ନିରନ୍ତର ଭାବେ ରହିବା କଥା, ସରକାର ଯଦି କୌଣସି ସେମାନଙ୍କର ମରାମତି ଥିଲେ ଘୋଷଣା କରି ସେମାନେ ବିଦ୍ୟୁତ କାଟ କରିଥାନ୍ତେ। କିନ୍ତୁ ଅଘୋଷିତ ଭାବେ ସେମାନେ ଘଣ୍ଟ ଘଣ୍ଟ ଧରି ବିଦ୍ୟୁତ କାଟ କରୁଛନ୍ତି, ଯାହାଫଳରେ ଏଇଟା ଛୋଟ ପିଲାମାନଙ୍କୁ ଏବଂ ବୃଦ୍ଧମାନଙ୍କୁ ତୀବ୍ର ଭାବେ ଏହାର ପ୍ରଭାବ ପଡୁଛି, ଯାହାଦ୍ୱାରା କି ଲୋକଙ୍କର ପରିସ୍ଥିତି ଦୟନୀୟ ହେଇଯାଉଛି। ଏହା ସହିତ ଆମର ପାରଳାଖେମୁଣ୍ଡିର ପାନୀୟ ଜଳ, ଯୋଉଟା PHE department ତରଫରୁ ପାନୀୟ ଜଳ ଯୋଗାଣ କରିବା କଥା, ତା ସମୟ ଅତି କମ ସମୟ ଦଉଛନ୍ତି।
ବିନୋଦ ଚନ୍ଦ୍ର ଜେନା, ଜଣେ ବରିଷ୍ଠ ନାଗରିକ।
ଆଉ ସାର୍, କଣ କହିବେ, ସହରର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ତା ସାଙ୍ଗକୁ ବିଦ୍ୟୁତ କାଟ ଦ୍ୱାରା, ଅଘୋଷିତ ବିଦ୍ୟୁତ କାଟ ଦ୍ୱାରା ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣ କଣ କହିବେ?
ଏବେ କିଛି ଦିନ ହେଲା ଆମ ପାରଳା ସହରରେ ଆଉ ଦିନକୁ ଦିନ ଆଉ ଉତ୍ତାପ ବଢି ଚାଲିଛି। ଏପରିକି 46-47 ଡିଗ୍ରୀ କି ମଧ୍ୟ ମୁହାଁଉଛି। ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ତା ସାଙ୍ଗକୁ ଆଉ ବିଦ୍ୟୁତ ସରବରାହ ବାରମ୍ବାର କଟ୍ ହଉଛି ଅଘୋଷିତ, ଯୋଉଟାକି ଘୋଷଣା ହଉନି ମଧ୍ୟ, ସେ ସମୟରେ ମଧ୍ୟ ଆଉ କଟ୍ ହଉଛି, ଯାହାଫଳରେ ଲୋକମାନେ ଆଉ ଡହଳ ବିକଳ ହଉଛନ୍ତି। ଏପରିକି ରାତି ସମୟରେ କଟ୍ କରୁଥିବା ଯୋଗୁଁ ସେମାନେ ଠିକ ଭାବେ ମଧ୍ୟ ଆଉ ଶୟନ ମଧ୍ୟ କରିପାରୁନାହାନ୍ତି। ଆଉ ଯାହାଫଳରେ ଆଉ ଲୋକେ ଘରୁ ବାହାରିବାଟା ମଧ୍ୟ ଆଉ ଏବେ କିଛି ଦିନ ହେଲା ମଧ୍ୟ ଆଉ ଅସମ୍ଭାଳ ତାତି ଯୋଗୁଁ ମଧ୍ୟ ଘରୁ ମଧ୍ୟ ବାହାର ହେଇପାରୁନାହାନ୍ତି। 8ଟା ହେଇଗଲେ ଆଉ ତାପମାତ୍ରା ବଢୁଛି, ଆଉ ଥରେ 5ଟା ପରେ ଯାଇକିରି ଆଉ ତାପମାତ୍ରା କିଛିଟା କମୁଛି। ତା ସଙ୍ଗକୁ ଗୁଳୁଗୁଳିଟା ଆଉ ଅତ୍ୟନ୍ତ ଦୁର୍ବିସହ ହେଇପଡୁଛି। ଗୁଳୁଗୁଳି ଦ୍ୱାରା ଆଉ ଦେହରୁ ଅତ୍ୟଧିକ ପରିମାଣ ଝାଳ ବହୁଛି। ଝାଳ ବହିବା ଫଳରେ ଆପଣମାନେ ଜାଣନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚୟ, ଶରୀରର ଆର୍ଦ୍ରତା କମିଗଲେ ଆଉ ତା ସାଙ୍ଗକୁ ଆଉ ବୟସ୍କ ଲୋକମାନଙ୍କର ଆଉ ସେତେବେଳେ ବହୁତ କିଛି ଅସୁବିଧାରେ ସେମାନେ ଶାରୀରିକ ଅସୁବିଧାରେ ପଡ଼ିବେ। ଆଉ ସେଇଥିପାଇଁ ଆଉ
ସରକାର କହୁଛନ୍ତି ବିଦ୍ୟୁତ କାଟ ହବନି, ବିଦ୍ୟୁତ କାଟ ହେଲେ ପଦକ୍ଷେପ ନିଆଯିବ ସେମାନଙ୍କ ବିରୋଧରେ। କିନ୍ତୁ ସରକାରଙ୍କ ନିୟମ ଖାଲି ଘୋଷଣାରେ ସୀମିତ ରହିଯାଉଛି କି? ଏହା ଉପରେ କଣ କହିବେ?
ସରକାର କହୁଛନ୍ତି ବିଦ୍ୟୁତ କାଟ ହବନି ହବନି କହୁଛନ୍ତି, କିନ୍ତୁ ତାଙ୍କର କହିବାଟା କହିବାରେ ହିଁ ରହିଯାଉଛି। କିନ୍ତୁ ବିଦ୍ୟୁତ କାଟ ଚାଲିଛି ଆଉ ଲୋକମାନେ ବହୁତ ପରିମାଣରେ ଆଉ ହଇରାଣ ହରକତ ହଉଛନ୍ତି। ଲୋକ ସହିତ ଆଉ ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକ, ଦୋକାନ ବଜାର, ଯୋଉଟାକି ଆମର କମ୍ପ୍ୟୁଟର ପ୍ରତିଷ୍ଠାନ, ଯାହାର ଆର୍ଜେଣ୍ଟ କାମ ଥିବ, କଲେଜ ସ୍କୁଲ ପିଲା ପଢିବା ପିଲାମାନେ କୋଉଠିକି, ଏଇଟା ହଉଛି ବର୍ତ୍ତମାନ ବିଭିନ୍ନ ସେମାନଙ୍କର ବୃତ୍ତିଗତ ଶିକ୍ଷା ପାଇଁ ଆଉ ବୈଷୟିକ ଶିକ୍ଷା ପାଇଁ ଆପ୍ଲାଏ କରିବାର ସମୟଟା। ତେଣୁ ବିଦ୍ୟୁତ କାଟ ଯୋଗୁଁ ମଧ୍ୟ ସେମାନଙ୍କର ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୁଞ୍ଚି ଯାଉଛି, ଯାହାଫଳରେ ଛାତ୍ରଛାତ୍ରୀ ମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।